ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତ ଯୁଗେ ଯୁଗେ ଅବିରାମ ଗତିରେ ଯେଉଁ କଳା ଲକ୍ଷ୍ମୀଙ୍କର ପଦ ବନ୍ଦନା କରି ଭାରତୀୟ ଶିଳ୍ପୀକୁଳର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରିଥିଲା, ତାହା କିଭଳି ପ୍ରାଚୀନ ଯୁଗରେ କନିଷ୍କଙ୍କ ସମୟରେ ଗାନ୍ଧାର କଳା ମାଧ୍ୟମ ଦେଇ କମନୀୟ ବୌଦ୍ଧ କଳା ବିଭବର ବିକାଶ ସାଧନ କରିପାରିଛି, ସେହି ରମଣୀୟ କଳାତ୍ମକ ପ୍ରତିଭାର ପ୍ରଗତି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଗାନ୍ଧାର ଅଞ୍ଚଳରେ ଗ୍ରୀକ୍, ରୋମାନ ଓ ଭାରତୀୟ କଳାର ମିଶ୍ରଣ ଘଟିଥିଲା? ଉତ୍ତର, ମୌର୍ଯ୍ୟ ଶାସନ ସମୟରୁ ଗ୍ରୀକ୍ ତଥା ପାଶ୍ଚାତ୍ୟ ଦେଶମାନଙ୍କ ସହ ସମ୍ପର୍କ ସ୍ଥାପନା ଯୋଗୁଁ। ପ୍ରଶ୍ନ 2, ଗାନ୍ଧାର କଳାରେ କେଉଁ କେଉଁ କଳାର ପ୍ରଭାବ ଦେଖିବାକୁ ମିଳିଥାଏ? ଉତ୍ତର, ଗ୍ରୀକ୍, ରୋମାନ ଓ ଭାରତୀୟ କଳାର। ପ୍ରଶ୍ନ 3, ଗାନ୍ଧାର କଳା କହିଲେ କ'ଣ ବୁଝ? ଉତ୍ତର, ଭାରତୀୟ ଓ ଗ୍ରୀକ୍ କଳା ଶୈଳୀର ମିଶ୍ରଣ। ପ୍ରଶ୍ନ 4, ଗାନ୍ଧାର କଳାରେ ମୁଖ୍ୟତଃ କେଉଁ ଭାସ୍କର୍ଯ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ବୌଦ୍ଧ ଭାସ୍କର୍ଯ୍ୟ। ପ୍ରଶ୍ନ 5, ଗାନ୍ଧାର କଳାକୁ ଐତିହାସିକମାନେ କେଉଁ କେଉଁ ନାମରେ ନାମିତ କରିଛନ୍ତି? ଉତ୍ତର, ଗାନ୍ଧାର କଳା ସମ୍ପ୍ରଦାୟ ବା ପରମ୍ପରା, ଇଣ୍ଡୋ ଗ୍ରୀକ୍ ଓ ଗ୍ରୀକୋ ବୌଦ୍ଧ ନାମରେ। ପ୍ରଶ୍ନ 6, ଆଲେକ୍ଜାଣ୍ଡାରଙ୍କର ଭାରତ ଆକ୍ରମଣ ଫଳରେ ଗାନ୍ଧାର କଳାର ଉନ୍ନତି ପାଇଁ କନିଷ୍କ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, କନିଷ୍କ ବହୁ ସଂଖ୍ୟାରେ ଗ୍ରୀକ ବ୍ୟାକ୍ଟେରିଆନ ସ୍ଥପତିମାନଙ୍କୁ ଭାରତର ଗାନ୍ଧାର ଅଞ୍ଚଳକୁ ନିମନ୍ତ୍ରଣ କରି ବୁଦ୍ଧ ଓ ବୋଧିସତ୍ତ୍ୱଙ୍କର ସ୍ଥାପତ୍ୟ ନିର୍ମାଣ କରାଇଥିଲେ। ପ୍ରଶ୍ନ 7, ହେଲେନା ସଂସ୍କୃତିର ପ୍ରଭାବ ଫଳରେ ଭାରତର କେଉଁ ବିଦ୍ୟା ଅଧିକ ପ୍ରଭାବିତ ହୋଇଥିଲା? ଉତ୍ତର, ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିଷ ଗଣନା। ପ୍ରଶ୍ନ 8, ହେଲେନୀୟ ସଂସ୍କୃତି ଓ ଭାରତୀୟ ସଂସ୍କୃତିର ବିନିମୟ ଫଳରେ ହେଲେନୀୟମାନେ କେଉଁ କେଉଁ କ୍ଷେତ୍ରରେ ଭାରତୀୟମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର, ବିଜ୍ଞାନ, କଳା, ଦର୍ଶନ, ଗଣିତ, ଚିକିତ୍ସା ବିଦ୍ୟା ଓ ଧର୍ମ କ୍ଷେତ୍ରରେ। ପ୍ରଶ୍ନ 9, ପ୍ରାଚୀନ ଭାରତୀୟ କଳା ସମ୍ପ୍ରଦାୟର ପ୍ରତୀକ କ'ଣ? ଉତ୍ତର, ଗାନ୍ଧାର କଳା। ପ୍ରଶ୍ନ 10, ଗାନ୍ଧାର କଳାରେ ବୌଦ୍ଧ ଭାସ୍କର୍ଯ୍ୟ କେଉଁ କେଉଁ ଦେଶର କଳା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଗ୍ରୀକ୍ ଓ ରୋମାନ ଦେଶର। ପ୍ରଶ୍ନ 11, କେଉଁ କଳାର ପ୍ରଭାବ ଯୋଗୁଁ ଗାନ୍ଧାର କଳା ଭାରତରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା? ଉତ୍ତର, ହେଲେନୀୟ କଳାର ପ୍ରଭାବ ଯୋଗୁଁ। ପ୍ରଶ୍ନ 12, ଗାନ୍ଧାର କଳାରେ ମୁଖ୍ୟତଃ କେଉଁ ବିଷୟ ପରିସ୍ଫୁଟିତ ହୋଇଥିଲା? ଉତ୍ତର, ବୁଦ୍ଧଙ୍କର ଜୀବନ ଓ ଦର୍ଶନ ସମ୍ପର୍କରେ ତଥ୍ୟ। ପ୍ରଶ୍ନ 13, କେଉଁ ଶାସକ ଭାରତରେ ଗାନ୍ଧାର କଳାକୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, କୁଷାଣ ବଂଶୀୟ ରାଜା କନିଷ୍କ। ପ୍ରଶ୍ନ 14, ଗାନ୍ଧାର ଶିଳ୍ପକଳାର ମୂଳ ତତ୍ତ୍ୱ କ'ଣ ଥିଲା ବୋଲି ଆଧୁନିକ ଐତିହାସିକମାନେ ବିଶ୍ୱାସ କରନ୍ତି? ଉତ୍ତର, ଗାନ୍ଧାର କଳା ଶୈଳୀ ସମ୍ପୂର୍ଣ୍ଣ ଭାରତୀୟ ଥିଲା। ପ୍ରଶ୍ନ 15, ଗାନ୍ଧାର ଶିଳ୍ପକଳାର ମୁଖ୍ୟ ଆକର୍ଷଣ କ'ଣ? ଉତ୍ତର, ବୁଦ୍ଧଙ୍କ ମୂର୍ତ୍ତି ନିର୍ମାଣରେ ନୂତନ ଶୈଳୀର ପ୍ରୟୋଗ। ପ୍ରଶ୍ନ 16, ଗାନ୍ଧାର କଳାରେ କେଉଁ ବିଦେଶୀ ଦେବାଦେବୀଙ୍କର ପ୍ରତିକୃତି ଉପରେ ଗୁରୁତ୍ୱ ଦିଆଯାଇଛି? ଉତ୍ତର, ଆପୋଲୋ ଓ ଜିଅସ୍ ଦେବାଦେବୀଙ୍କର। ପ୍ରଶ୍ନ 17, କେଉଁ ମୁଖ୍ୟ କାରଣ ଯୋଗୁଁ ଗାନ୍ଧାର କଳା କୁଷାଣମାନଙ୍କ ଦ୍ୱାରା ଆଦୃତ ହୋଇଥିଲା? ଉତ୍ତର, କୁଷାଣମାନଙ୍କର ରାଜ୍ୟର ସୀମାରେଖା ଗ୍ରୀକ୍ ସୀମା ପର୍ଯ୍ୟନ୍ତ ବିସ୍ତୃତ ଥିବା କାରଣରୁ। ପ୍ରଶ୍ନ 18, କନିଷ୍କ କେଉଁ ବୌଦ୍ଧ ଗୋଷ୍ଠୀର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ମହାଯାନ ବୌଦ୍ଧ ଗୋଷ୍ଠୀର। ପ୍ରଶ୍ନ 19, କେଉଁ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କୁ ଭଗବାନର ମାନ୍ୟତା ପ୍ରଦାନ କରିଥିଲେ? ଉତ୍ତର, ମହାଯାନ ବୌଦ୍ଧ ଧର୍ମାବଲମ୍ବୀମାନେ। ପ୍ରଶ୍ନ 20, ଗାନ୍ଧାର କଳା ବାସ୍ତବ ପକ୍ଷରେ କେଉଁ କେଉଁ ଶୈଳୀର ମିଶ୍ରଣ ଅଟେ? ଉତ୍ତର, ଏସିଆ ମାଇନର ଓ ରୋମ ସାମ୍ରାଜ୍ୟର ପ୍ରଚଳିତ ଗ୍ରୀକ୍ କଳାଶୈଳୀ ଓ ଭାରତୀୟ କଳାଶୈଳୀର ମିଶ୍ରଣ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।